Friends, welcome to my channel The Learning Hub. ତ ଆମେ ଆଜି ଡିସ୍କସନ୍ କରିବା କ'ଣ? ଲେଖା ଓ ଲେଖକ। ଏଇଟା ଓଟେଟ୍ରେ 2-4 ମାର୍କ ଏଥର ଆସିଥିଲା, ଓଏସ୍ଟେଟ୍ରେ ବି ଆସିଥାଏ, ସିଟେଟ୍ରେ ବହୁତ କମ୍ ଆସିଥାଏ। ତ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଲା, ସେଥିରେ ବି ଏଇଟା ମେନ୍ ଟପିକ୍ ରହିଛି ଲେଖା ଓ ଲେଖକ। କିମ୍ବା ଆପଣ ଯଦି ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ML ସବଜେକ୍ଟରେ ଏଇଟା ଆସିଥାଏ। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ସାରଳା ଦାସ। ସାରଳା ଦାସକୁ କୁହାଯାଏ ଆଦି କବି। ଆମେ ତାର ଉପାଧି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକିନା ଦେଖିନିଅନ୍ତୁ। ତ ସାରଳା ଦାସକୁ ଆଦି କବି କୁହାଯାଏ। ତାଙ୍କ ରଚିତ ଅଛି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଆଉ ଚଣ୍ଡୀ ପୁରାଣ। ଯେତିକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼, ସେତିକି ପଏଣ୍ଟ ହିଁ ମୁଁ ଆଡ଼୍ କରିଛି। ନେକ୍ସଟ ଦେଖନ୍ତୁ, ଆସିଲେ ଜଗନ୍ନାଥ ଦାସକୁ ଅତିବଡ଼ି କୁହାଯାଏ, ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କର ଲେଖା ହେଲା ଓଡ଼ିଆ ଭାଗବତ, ଅର୍ଥକୋଇଲି, ଗଜସ୍ତୁତି, ତୁଳା ଭେଣା ଆଉ ମୃଗୁଣୀ ସ୍ତୁତି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଆସିଲେ ଦେଖନ୍ତୁ ଭୀମ ଭୋଇ। ଭୀମ ଭୋଇଙ୍କୁ ଆମେ ସନ୍ଥ କବି ବା ଅନ୍ଧ କବି ବୋଲି ମଧ୍ୟ କହିଥାଉ। ତାଙ୍କର ଯେଉଁ ରଚିତ ଲେଖା ରହିଛି ଭଜନମାଳା, ସ୍ତୁତି ଚିନ୍ତାମଣି, ମହିମା ବିନୋଦ, ଅଷ୍ଟକ ସଂହିତା। ଅଷ୍ଟକ ସଂହିତା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲେ ଦେଖନ୍ତୁ ଗୋପୀନାଥ ମହାନ୍ତି। ତାଙ୍କର ବି ବହୁତ ଏକ୍ଜାମରେ ଆସିଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମାଟି ମଟାଳ, ଯେଉଁଥିପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର, ପଦ୍ମଭୂଷଣ ପୁରସ୍କାର ମଧ୍ୟ ମିଳିଥିଲା। ଅମୃତର ସନ୍ତାନ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ପରଜା ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ଆସିଥାଏ। ଅଦର୍ସ ଗୁଡ଼ାକ ଯଦି ଦେଖିବା, ଘାସ ଫୁଲ, ନବବଧୂ, ପୋଡ଼ା କପାଳ, ଦାଦି ବୁଢ଼ା, ଶିବ ଭାଇ, ଗୁପ୍ତଗଙ୍ଗା, ହରିଜନ, ସପନ ମାଟି। ଏଗୁଡ଼ାକୁ ଆପଣ ଖାଲି ପଢ଼ିବେ ବା ଏକ୍ଜାମକୁ ଯିବା ପୂର୍ବରୁ ଥରେ ରିଡ଼ିଂ ମାରିଦେଇକି ଯିବେ, ଆପଣଙ୍କର ସିଓର ଏଇଟା ମନେ ରହିଯିବ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ କେଉଁ ଲେଖକଙ୍କର କେଉଁ ଲେଖା ପାଇଁ କେବେ ମିଳିଥିଲା, ଡିଟେଲ୍ସ ଡିସ୍କସନ୍ କରିବା। ନେକ୍ସଟ ଦେଖନ୍ତୁ, ଆସିଲେ ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ ଆମେ କହିଥାଉ। ତ ତାଙ୍କର ଗୋଟେ ରହିଥିଲା କବିତା 1962, ଯେଉଁଥିପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ତାଙ୍କର ମଧ୍ୟ ଆଉ ଗୋଟେ ଲେଖା ଅଛି ଯେ ଛୋଟ ମୋର ଗାଁଟି, ସେଇଟା ମୁଁ ଆଡ଼୍ କରିନି ଏଥିରେ। ତ ଛୋଟ ମୋର ଗାଁଟି, ଏଇଟା ବି ତାଙ୍କର କବିତା। ଦେନ୍ ଆସିଲା ପଲ୍ଲୀ, ବାଜିରାଉତ, ଭାନୁମତୀର ଦେଶ, ମଶାଣିର ଫୁଲ, ଛାଇ, ମଲାକଇଁ, ଅଭିଯାନ, ଚିତ୍ରଗ୍ରୀବ, ମାଟିର ମଣିଷ, ପାଣ୍ଡୁଲିପି, ଏଗୁଡ଼ା ସବୁ ତାଙ୍କର ରଚିତ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲେ ଫକୀରମୋହନ ସେନାପତିଙ୍କୁ ଆମେ ବ୍ୟାସକବି ବୋଲି କହିଥାଉ। ତ ତାଙ୍କର ବହୁତ ସାରା ଲେଖା ରହିଛି, ଯେଉଁ ଏକ୍ଜାମ୍ ରିଲେଟେଡ଼ ମୁଁ ଆଡ଼୍ କରିଛି। ମାମୁଁ ଲକ୍ଷ୍ମା, ଛମାଣ ଆଠ ଗୁଣ୍ଡ ଆଉ ରେବତୀ ହେଉଛି ଆମର ପ୍ରଥମ ଓଡ଼ିଆ ଗଳ୍ପ, ଧୂଳି, ଉପହାର, ସେମିତି ପ୍ରାୟଶ୍ଚିତ। ନେକ୍ସଟ ଗୋଟେ ଅଛି ରାଣ୍ଡିପୁଅ ଅନ୍ତା। ଏଗୁଡ଼ା ସବୁ ଫକୀରମୋହନ ସେନାପତିଙ୍କର ରଚିତ ଲେଖା। ନେକ୍ସଟ ଆସିଲେ ଦେଖନ୍ତୁ ଗଙ୍ଗାଧର ମେହେରକୁ ଆମେ ସ୍ୱଭାବ କବି ବା ପ୍ରକୃତି କବି କହିଥାଉ। ଏଇଟା ଏକ୍ଜାମରେ ଆସିଥିଲା। ନେକ୍ସଟ ତାଙ୍କର ଲେଖା ହେଉଛି ତପସ୍ୱିନୀ, ଇନ୍ଦୁମତୀ, ପଦ୍ମିନୀ, କୀଚକବଧ ଆଉ ଅଯୋଧ୍ୟା ଦୃଶ୍ୟ। ଠିକ୍ ଅଛି, ଆପଣଙ୍କୁ ସ୍କ୍ରିନସଟ୍ ବି କରିକି ରଖିପାରନ୍ତି। ନେକ୍ସଟ ଆସିଲେ ଦେଖନ୍ତୁ ଅନନ୍ତ ପଟ୍ଟନାୟକ। ଆଙ୍କର ବି ଏକ୍ଜାମରେ ଆସିଥାଏ। ତ ତାଙ୍କର ଗୋଟେ ଅଛି ପୁସ୍ତକ ଅବାନ୍ତର, ସେଥିଲାଗି ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଅଦର ଲେଖା ଗୁଡ଼ା ଦେଖନ୍ତୁ, ରକ୍ତଶିଖା, ଛାଇର ଛିଟା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ରାବଣ, ଚଢ଼ା ଉତରା, ତର୍ପଣ କରେ ଆଜି, ଛବିଟିଏକୁ ଗପଟିଏ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ପ୍ରତିଭା ରାୟ। ପ୍ରତିଭା ରାୟଙ୍କର ବି ଯାଜ୍ଞସେନୀ ପୁସ୍ତକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ମୁଁ ପଢ଼ିଛି ତାଙ୍କର ଯାଜ୍ଞସେନୀ ପୁସ୍ତକ। ଆପଣମାନଙ୍କୁ ଯଦି ସମୟ ମିଳୁଛି, ଲକଡାଉନରେ ସମୟ ମିଳୁଥିବ, ଆପଣ କିଛି ପୁସ୍ତକ ଏଗୁଡ଼ା ପଢ଼ିପାରନ୍ତି। ଠିକ୍ ଅଛି। ଯାଜ୍ଞସେନୀ ପୁସ୍ତକ ପାଇଁ ତାଙ୍କୁ ଜ୍ଞାନପୀଠ, ସାରଳା ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର ମିଳିଛି। ସେହିପରି ତାଙ୍କର ପୁସ୍ତକ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଉଲ୍ଲଙ୍ଘନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଓ ଅଲଗା ଲେଖା ଏପଟେ ପଢ଼ିପାରିବେ, ମେଘ ମେଦୁର, ପୁଣ୍ୟ ତୋୟା, ଡାଳିମ୍ବ ଫୁଲର ହସ, ଗଙ୍ଗଶିଉଳି, ଆଶାବରୀ, ଅୟ ଆରମ୍ଭ ଆଉ ନୀଳ ତୃଷ୍ଣା। ନେକ୍ସଟ ଦେଖିବା ଆମର କାଳୀଚରଣ ପଟ୍ଟନାୟକ। ତାଙ୍କର ଗୋଟେ ରଚିତ କୁମ୍ଭାରଚକ, ଏଥିପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। କିଶୋର ଚନ୍ଦ୍ରାନନ ଚମ୍ପୁ, ଶକୁନ୍ତଳା, ମୃଗୟା, ଧ୍ରୁବ, ଦଶଭୁଜା, ଏତିକି ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ପୁସ୍ତକ। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ, ତ ନେକ୍ସଟ ଆସିଲା ଦେଖନ୍ତୁ ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କର ଗୋଟେ ଲେଖା ରହିଛି ଯେ ଅଶ୍ୱମେଧାର ଘୋଡ଼ା। ଠିକ୍ ଅଛି। ସେଥିଲାଗି ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ତାଙ୍କର ଯଦି ଆମେ ଅଦର ରଚିତ ଲେଖା ଦେଖିବା, ତ ତା ମଧ୍ୟରେ ରହିଛି ଶେଷ ବସନ୍ତ, ସୂର୍ଯ୍ୟମୁଖୀ, ତାଙ୍କର ସୂର୍ଯ୍ୟମୁଖୀ ଉପନ୍ୟାସ ମଧ୍ୟ ମୁଁ ପଢ଼ିଛି, ଅଦିନ ବର୍ଷା, ଦୀପଶିଖା, ଓଦା ମାଟିର ସ୍ୱର୍ଗ, ଏଗୁଡ଼ା ସବୁ ହେଉଛି ତାଙ୍କର ରଚିତ ଲେଖା। ନେକ୍ସଟ ଆସିଲେ ଦେଖନ୍ତୁ ମନୋଜ ଦାସ। ମନୋଜ ଦାସଙ୍କର ଅରଣ୍ୟକ ପୁସ୍ତକ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। କଥା ଓ କାହାଣୀ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଅଲଗା ପୁସ୍ତକ ମଧ୍ୟରେ ରହିଛି କେତେ ଦିଗନ୍ତ, ଅମର କାହାଣୀ, ସମୁଦ୍ରର କ୍ଷୁଧା। ନେକ୍ସଟ ଆସିଲା ଦେଖନ୍ତୁ ସୁରେନ୍ଦ୍ର ମହାନ୍ତି। ଆଙ୍କୁ କାହିଁକି ମୁଁ ଆଡ଼୍ କରିଛି, ଆଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ, ଏଥର ଓଟେଟ୍ରେ ଆସିଥିଲା ଏଇଟା ଯେ ନୀଳଶୈଳ ପୁସ୍ତକର ରଚୟିତା କିଏ, ଏଇଟା ପଚାରିଥିଲା।
ତ ନୀଳଶୈଳର ପୁସ୍ତକର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆଉ ଏମିତି ବି ପଚାରିଦିଏ ଯେ କେଉଁ ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଏମିତି ବି କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ମନେ ରଖିବା, ନୀଳଶୈଳ। ତାଙ୍କର ଅଦର ବୁକ୍ ଗୁଡ଼ା ଦେଖନ୍ତୁ, ସବୁଜ ପତ୍ର ଧୂସର ଗୋଲାପ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଛି। ନେକ୍ସଟ ଦେଖିବା। ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ବି ସେମିତି ଆସେ ଗାଁ ମଜଲିସ୍। ଗାଁ ମଜଲିସ୍ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଅଲଗା ରଚିତ ଲେଖା ଦେଖନ୍ତୁ, ଟାଉଟର, ପ୍ରତିଭା, ଚାରି ଅକ୍ଷୁ ହେଲା, ଶେଷ ଅଶ୍ରୁ, ଏଗୁଡ଼ା ସବୁ ତାଙ୍କର ରଚିତ। ନେକ୍ସଟ ଆସିଲା ଦେଖନ୍ତୁ ଗୋଦାବରୀଶ ମିଶ୍ରଙ୍କର, ମୁଁ ଗୋଟାଏ ବୁକ୍ ଆଡ଼୍ କରିଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଥିଲାଗି ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ମନେ ରଖିବେ, ଗୋଟେ ଗୋଦାବରୀଶ ମିଶ୍ର ଅଛନ୍ତି, ଜଣେ ଗୋଦାବରୀଶ ମହାପାତ୍ର। ତ ତାଙ୍କର ଅଲଗା ଅଲଗା ବୁକ୍ ଗୁଡ଼ାକୁ ମନେ ରଖିବେ। ଦେଖନ୍ତୁ, ଗୋଦାବରୀଶ ମହାପାତ୍ରଙ୍କର ଆସିଲା ବଙ୍କା ଓ ସିଧା, ସେଥିଲାଗି ଏଇ ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଅଦର ପୁସ୍ତକ ଗୁଡ଼ା ଯଦି ଆମେ ଦେଖିବା, କଣ୍ଟା ଓ ଫୁଲ ସେମିତି ରହିଛି, ପାହାଚ ତଳର ଘାସ ଏବଂ ଉଠା କଙ୍କାଳ, ଏଗୁଡ଼ା ହେଉଛି ତାଙ୍କର ରଚିତ ପୁସ୍ତକ। ନେକ୍ସଟ ଆସିଲେ ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ, ଆମେ କହିଥାଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ରଚିତ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ରହିଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ସତୀ ବିଳାସ ଇତ୍ୟାଦି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲେ ଦେଖନ୍ତୁ ରାଧାନାଥ ରାୟ, ଆମେ କହିଥାଉ କବିବର ରାଧାନାଥ ରାୟ। ତ ତାଙ୍କର ରଚିତ କେଦାର ଗୌରୀ ବି ଓଟେଟ୍ରେ ଆସିଥିଲା। 4-5 ମାର୍କ ଏଥର ଓଟେଟ୍ରେ ଆସିଥିଲା ଆପଣଙ୍କର ଲେଖା ଲେଖକ ଭିତରୁ ଆଉ ଉପାଧି ମଧ୍ୟ। ତ କେଦାର ଗୌରୀ ଏଥର ପଡ଼ିଥିଲା। ତ କେଦାର ଗୌରୀର ରଚୟିତା ମନେ ରଖିବେ ରାଧାନାଥ ରାୟ। ତାଙ୍କର ଅଦର ଲେଖା ଗୁଡ଼ା ରହିଛି ଚିଲିକା, ନନ୍ଦକେଶରୀ, ଦରବାର, ଚନ୍ଦ୍ରଭାଗା, ସାବିତ୍ରୀ, ଉର୍ବଶୀ ଆଉ ମହେନ୍ଦ୍ରଗିରି। ଠିକ୍ ଅଛି, ମହେନ୍ଦ୍ରଗିରି ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ଦେଖନ୍ତୁ ବଳରାମ ଦାସ। ବଳରାମ ଦାସଙ୍କର ସେମିତି ରହିଛି ଦାଣ୍ଡି ରାମାୟଣ, ମନେ ରଖିବେ। ନେକ୍ସଟ ଆସିଲା ଜୟଦେବ। ଜୟଦେବଙ୍କର ଏଇଟା ସମସ୍ତେ ଜାଣିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ଗୀତ ଗୋବିନ୍ଦ ତାଙ୍କର। ଠିକ୍ ଅଛି, ନେକ୍ସଟ ଆସିଲେ ଦେଖନ୍ତୁ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ସେମିତି ରହିଛି ଧର୍ମପଦ ଆଉ ବନ୍ଦୀର ଆତ୍ମକଥା। ତ ଇଏ ଥିଲା ଆପଣମାନଙ୍କର ଯେ କ'ଣ ଲେଖା ଓ ଲେଖକ ବିଷୟ ଆମେ ଆଜି ସର୍ଟଲି ଡିସ୍କସନ୍ କଲେ। ଆଉ ଉପରେ ମଧ୍ୟ ଆମେ କିଛି କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। ପ୍ଲସ୍ ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ଜ୍ଞାନପୀଠ ପୁରସ୍କାର ଆୱାର୍ଡ଼ କେଉଁ ଲେଖକଙ୍କର କେଉଁ ଲେଖା ପାଇଁ ମିଳିଛି, କେବେ ମିଳିଥିଲା, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଲେଖକ ଆଉ ତାଙ୍କର ଉପାଧି ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକିନା ଦେଖିଦିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.